This video is powered by Sony Jewelers.
ହୀରାକୁଦ ଜଳଭଣ୍ଡାରର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଏହି ପାଣି ଏବେ ହୃଦଘାତ, ବନ୍ଧ୍ୟା ଦୋଷ ଭଳି ରୋଗ ସୃଷ୍ଟି କରୁଥିବା ବେଳେ ମଣିଷର ଆୟୁକୁ ବି ସଂକୁଚିତ କରୁଛି। ତେଣୁ ଏବେଠୁ ସଜାଗ ନହେଲେ ହୀରାକୁଦ ଜଳଭଣ୍ଡାରର ଭଣ୍ଡାର ମାନଚିତ୍ରରୁ ହିଁ ହଜିଯିବ ବୋଲି ସ୍ଥାନୀୟ ହୋଟେଲରେ ଆୟୋଜିତ ଆଞ୍ଚଳିକ ପରିବେଶ ସଂଘର ସାମ୍ବାଦିକ ସମ୍ମିଳନୀରେ ବକ୍ତାମାନେ ଏଭଳି ମତବ୍ୟକ୍ତ କରିଛନ୍ତି।
24 ବର୍ଷର ଯେଉଁମାନେ ସରକାରରେ ଥିଲେ ଏବଂ 24 ବର୍ଷ ପରେ ଲୋକେ ପରିବର୍ତ୍ତନ କଲେ, ନୂଆ ସରକାର ଆସିଲା, ନୂଆ ସରକାରରେ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ମୁଁ ଆରମ୍ଭରୁ କହିଛି, ଏବେ ବି କହୁଛି, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇଥିବାରୁ ଆମେ ଖୁସି। ସେ ଦଳ ସହିତ ବା ଦଳର ଆଇଡିଓଲୋଜି ସହିତ ଆମର ସହମତ ନଥିଲେ ମଧ୍ୟ, କିନ୍ତୁ ଆମେ ଆଶା କରୁଥିଲୁ ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ଓଡ଼ିଶାର ଯେଉଁ ଜଳ ଜଙ୍ଗଲ ଜମି, ବିଶେଷ କରି ଆଦିବାସୀ ଅଞ୍ଚଳ ପ୍ରଭାବିତ ବେଶୀ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଗତ ସରକାର ନୀତିକୁ ପରିବର୍ତ୍ତନ କରିବେ। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, ସେତେବେଳେ ବି କେନ୍ଦ୍ର ସରକାର ଏ ରାଜ୍ୟ ସରକାର ଯାହା କରୁଥିଲେ ବା ଦୁଇ ଜଣ ଯାକ ମିଶିକିରି ଜଳ ଜଙ୍ଗଲ ଧ୍ୱଂସ କରୁଥିଲେ। ଏବେ ଗୋଟାଏ ସରକାର ଇଏ ବିଜେପିର ସିଟ୍ର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଲାଗୁଛି ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରେ ଜଳ ଜଙ୍ଗଲ ରଖିବା ପାଇଁ, ସାଧାରଣ ଲୋକଙ୍କର ପ୍ରତିବାଦର ଯେଉଁ ସ୍ୱର ଉଠୁଛି ତାକୁ ଶୁଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ସେଇଥିପାଇଁ ଆମେ ଗତ ଅଗଷ୍ଟ 9ରେ ଆମେ ଦକ୍ଷିଣ ଓଡ଼ିଶାରେ ସମାବେଶ କରିଥିଲୁ। 5000 ଅଧିକ ଆଦିବାସୀ ଦଳିତ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଥିଲେ ଯେ ଆପଣ ନୀତିରେ ପରିବର୍ତ୍ତନ କରନ୍ତୁ। ଏବଂ ଏବେ ବି ମଧ୍ୟ ଆମେ ଆସନ୍ତା ଜାନୁଆରୀ ମାସ 24 ତାରିଖରେ National Alliance of People's Movement ତରଫରୁ ଯେଉଁ ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ଅଛି, ଓଡ଼ିଶାରେ ବି ସବୁ ଜନ ଆନ୍ଦୋଳନମାନେ ମିଶିକିରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ଆରଡିସିଙ୍କ ସାମ୍ନାରେ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆମେ ଆପିଲ କରିବାକୁ ଚାହୁଁଛୁ ଯେ ଆପଣ ବର୍ତ୍ତମାନ ଯେଉଁ ଧ୍ୱଂସ ଅବସ୍ଥାକୁ ଯାଉଛି ଓଡ଼ିଶା, ଜଳ ଜଙ୍ଗଲ ଜମି ଏବଂ ପ୍ରଦୂଷଣ ମୁକ୍ତ, କାହିଁକିନା ଏଭଳି ଯେ ପ୍ରଦୂଷଣ ବର୍ତ୍ତମାନ ଝାରସୁଗୁଡ଼ାରୁ ଆରମ୍ଭ କରିକିରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏଭଳି ଖଣି ଖାଦାନ ଏବଂ ପାୱାର ପ୍ଲାଣ୍ଟ, କୋଇଲା ଖଣି ଦ୍ୱାରା ଏବଂ ନଦୀମାନଙ୍କୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ସେଇ ସମାବେଶରେ ଆମେ ଦାବି ରଖିଛୁ। ସେଇ ସମାବେଶ ହେବ। ମୁଁ ଆଶା କରୁଛି ଯେ ଏବେ ବି ଆଜି ମୁଁ କହୁଛି ଯେ ଆଜି ବି ସମୟ ଅଛି, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ତାଙ୍କ ଦଳ ବା ତାଙ୍କ କେନ୍ଦ୍ର ସରକାରଙ୍କର ନୀତି ବାହାରେ ବାହାରକୁ ଯାଇକରି ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ, ଓଡ଼ିଶାର ଜଳ ଜଙ୍ଗଲ ଜମିକୁ ରକ୍ଷା କରିବା ପାଇଁ କିଛି ନୂଆ ବିଚାର, ନୂଆ ନୀତି, ନୂଆ ନିୟମ କରନ୍ତୁ ଏବଂ ଯଦ୍ୱାରା ଏଇ ରାଜ୍ୟର ସମ୍ବଳ ଲୁଟ୍ କରିବେନି କମ୍ପାନୀମାନେ ଏବଂ ଝାରସୁଗୁଡ଼ା ଭଳିଆ, ତାଳଚେର ଭଳିଆ ଯେଉଁ ସ୍ଥାନ ପ୍ରଦୂଷଣ ମୁକ୍ତ କେମିତି ହେଇପାରିବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯଦି ନଦେବେ, ଆନ୍ଦୋଳନ ପୁଣି ଆଉ ଜାରି ହେବ। ଆମେ ଆନ୍ଦୋଳନ ଲୋକଙ୍କ ସହିତ ଅଛୁ, ସରକାର ସହଯୋଗ କରିବା ପାଇଁ ଅଛୁ। ସରକାର ଯଦି ଶୁଣିବେ ନାହିଁ, ଯଦି ସେଇଭଳି ପ୍ରଦୂଷଣକୁ ଆହୁରି ବଢ଼େଇବେ ଏବଂ ଜଳ ଜଙ୍ଗଲ ଜମିକୁ ଖତମ କରିବେ, ନଦୀକୁ ଖତମ କରିବେ, ତାହେଲେ ସାଧାରଣ ଭାବରେ ଯେ ଆଜି ଯେମିତି ଗନ୍ଧମାର୍ଦ୍ଦନ ମଞ୍ଚ ପୁଣି ଆନ୍ଦୋଳନ ତେଜି ଉଠିଛି, ସେଇଭଳି ଆନ୍ଦୋଳନ ଆମେ ସାରା ଓଡ଼ିଶାରେ ତାକୁ ଆହୁରି ଶକ୍ତି କରିବା।
तो एक है जो पानी का जो प्रदूषण का बात है। एक तो मैं उड़िया में बात नहीं कर सकता हूँ, तो इसलिए माफ़ी मांग रहा हूँ, तो हिंदी में बोल रहा हूँ। तो एक तो पानी का जो प्रदूषण है, हमने हीराकुद का जो बैकवाटर रिजर्वर का प्लस कुछ नदी हर जगह में देखा और पानी को जो इनिशियल टेस्ट करके देखा, वो पानी पहला पीने लायक तो है नहीं, वो तो अलग बात है, लेकिन जो म्यूनिसिपल वाटर ट्रीटमेंट सिस्टम होता है शहर में पानी सप्लाई के लिए, उसमें जो ट्रीटमेंट का मशीन का प्रोसीजर होता है, उसमें वो पानी में जो कंटामिनेंट है, जो हेवी मिनरल्स का सॉल्ट्स है, जो उसमें घुला हुआ है, डिजॉल्व सॉलिड है, वो उसमें ट्रीटमेंट में नहीं आते हैं। इसके मतलब ये जो जहरीला पानी ये म्यूनिसिपल वाटर सप्लाई के थ्रू सारे लोगों को पहुंच रहा है, पीने लोग वही पानी पी रहा है। दूसरा, और उससे लॉन्ग टर्म हेल्थ इम्पैक्ट, मतलब आपको बाद में 2 साल, 5 साल, 10 साल में बहुत सारे बीमारी पैदा हो रहा है, जिसके लिए आप हॉस्पिटल भी जा रहे हो, एक्सपेंसिव भी बढ़ रहा है, कुछ लोगों का मौत भी हो रहा है, लेकिन वो सोचा जा रहा है लोगों को ऐसे ही मौत हुआ, लेकिन उस पानी से हो रहा है। दूसरा, जो एयर पॉल्यूशन का जो एयर क्वालिटी इंडेक्स जो यहाँ रिपोर्ट किया जा रहा है वो झूठ है, क्योंकि यहाँ 160 से 180 का बीच में रिपोर्ट किया जा रहा है और यहाँ का एक्चुअली 500 के आसपास है एयर क्वालिटी इंडेक्स। जो आपको PM 2.5 जो सबसे खतरनाक है वो 300 के आसपास है, आपको रिपोर्ट नहीं किया जा रहा है। मतलब लोगों का, और सबसे ज़्यादा असर इसका पड़ता है एक छोटे बच्चे 7 साल तक, क्योंकि बच्चे का जो ग्रोथ होता है उसमें बच्चे का शरीर में सबसे ज़्यादा असर जो 7 साल के नीचे बच्चे को पड़ता है।
ସଂଘ ଆନୁକୂଲ୍ୟରେ ଏକ ଜାତୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମହାନଦୀ ଓ ହୀରାକୁଦ ଉପତ୍ୟକାରେ ଗଢ଼ି ଉଠିଥିବା ତାପଜ ବିଦ୍ୟୁତ କେନ୍ଦ୍ର, ଶିଳ୍ପ ସଂସ୍ଥା ଓ କୋଇଲା ଖଣି ଖନନ ଜନିତ ପ୍ରଦୂଷଣ ଉପରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିରେ ବିଶିଷ୍ଟ ବୈଜ୍ଞାନିକ ସୌମ୍ୟ ଦତ୍ତ, ଗ୍ରୀନ୍ ନୋବେଲ ବିଜେତା ଆଲୋକ ଶୁକ୍ଲା ଏବଂ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ପ୍ରମୁଖ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।